ରାଜଧାନୀରେ ଗର୍ଜିବ କଂଗ୍ରେସ। 29 ତାରିଖରେ ଓଡ଼ିଶା ବଞ୍ଚାଅ ସମାବେଶ କରିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦଳ କହିଛି, ଉଭୟ ବିଜେଡି ଏବଂ ବିଜେପି ରାଜ୍ୟକୁ ଶୋଷଣ କରୁଛନ୍ତି। ହେଲେ ବିଜେଡି କହିଛି, ଅଭିଯୋଗ ଆସିଲେ ତଦନ୍ତ ହେବ। ଆଉ ବିଜେପି କହିଛି, ଯୁବରାଜଙ୍କ ଲାଗି ମଞ୍ଚ ସଜାଡ଼ିବା ପାଇଁ ଆସୁଛନ୍ତି ଖଡ଼ଗେ।
ଆକ୍ଟିଭ ହୋଇଛି କଂଗ୍ରେସ। 29 ତାରିଖରେ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ ଯୋଗଦେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେଡି ବିଜେପି ବିରୋଧରେ ରଣହୁଙ୍କାର ଦେବ ଦଳ। ଦଳ ଅଭିଯୋଗ କରିଛି ଯେ ବିଜେଡି ବିଜେପି କବଳରୁ ଓଡ଼ିଶା ବଞ୍ଚିବା ଦରକାର। ଓଡ଼ିଶାକୁ ମିଳିମିଶି ଦୁଇ ଦଳ ଶୋଷଣ କରିଛନ୍ତି। ଏବେ ସମଦୂରତା କଥା କୁହାଯାଉଛି, ଯାହା ପୁରା ମିଛ ବୋଲି କହିଛି ଦଳ। ଭୁବନେଶ୍ୱରରେ ଇଣ୍ଡିଆ ମେଣ୍ଟର ଆଞ୍ଚଳିକ ମୁଖ୍ୟମାନଙ୍କୁ ଭେଟିବେ ଖଡ଼ଗେ। ଏବେ 24 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ ବୋଲି କହିଛି କଂଗ୍ରେସ।
ପାଇଁ ଏଆଇସିସି ଯେଉଁ ଫୋକସ୍ କରିଛି ଓଡ଼ିଶାକୁ, ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିବର୍ତ୍ତନର ଗୋଟେ ଭାଗିଦାର ଭାବରେ ନେତୃତ୍ୱ ନେଇକରି ଆସୁଛନ୍ତି ଆମର ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ। ଏବଂ ସେଦିନ 29 ତାରିଖ ଦିନ ସେ ଏଠି ପହଞ୍ଚି ତାଙ୍କର ଉଦ୍ବୋଧନ ଦେବେ। ତାପରେ ସିନିୟର ଲିଡର୍ସମାନଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଯେଉଁ 17ଟା ଦଳ ଅଛନ୍ତି, ବିଭିନ୍ନ ଦଳର ନେତୃମାନଙ୍କ ସହିତ ସେମାନେ ବସି ଆଲୋଚନା ଖଡ଼ଗେଜୀ କରିବାର କାର୍ଯ୍ୟକ୍ରମ ରହିଛି।
10 ବର୍ଷ ଭାଗୁଆଳି ହେଇ ଏକାଠି ଶାସନ କଲେ। ଶାସନ କି କୁଶାସନ, ମୁଁ ସେ କଥା କହିବି ନାହିଁ। ଲୋକ ଯେତେବେଳେ ତାକୁ ଗ୍ରହଣ କଲେନି, ଲୋକଙ୍କୁ ଭଣ୍ଡେଇବା ପାଇଁ ପୁଣି ଅଲଗା ହେଇଗଲେ। ସେ କେବଳ ବାହାରକୁ ଯାହା ଏଠି କୁହାଯାଇଛି, ଏତେ ଦିନ ଧରି ପ୍ରକୃତରେ ସେମାନେ ତାଙ୍କ ବିଚ୍ଛେଦ ହେଲା ପରେ ସେ ପୁଣି ଲିଭ୍ ଇନ୍ ରିଲେସନରେ ରହିଛନ୍ତି।
ହେଲେ ବିଜେଡି କହିଛି, ରାଜ୍ୟରେ ସାମଗ୍ରିକ ବିକାଶ ହୋଇଛି। ବିରୋଧୀ ଦୁର୍ନୀତି କଥା କହିବା ସ୍ୱାଭାବିକ, ହେଲେ ଅଭିଯୋଗ ଆସିଲେ ତଦନ୍ତ ହେବ। ଆଉ ବିଜେପି କହିଛି, କଂଗ୍ରେସ ପରିବାରବାଦ ଏବେ ବି ଚାଲିଛି। ତେବେ ଖଡ଼ଗେ ଜଣେ ଭଲ ନେତା, ହେଲେ ଦଳର ଯୁବରାଜ ଓଡ଼ିଶା ଆସୁଛନ୍ତି, ତେଣୁ ଯୁବରାଜଙ୍କ ଲାଗି ମଞ୍ଚ ସଜାଡ଼ିବାକୁ ଆସୁଛନ୍ତି ଖଡ଼ଗେ।
ଦୁର୍ନୀତି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କହିଲେ ହେବ, ଦୁର୍ନୀତି ହେଉଛି ଏ କଥା କହିବା ସ୍ୱାଭାବିକ, କିନ୍ତୁ କେଉଁଠି ଦୁର୍ନୀତି ହେଲା ଯଦି ଅଭିଯୋଗ ଆସେ ତାର ମଧ୍ୟ ତଦନ୍ତ ହେବ।
ଗାନ୍ଧୀ ନେହେରୁ ପରିବାରର ଯେଉଁମାନେ ତାଙ୍କ ପାଖରେ ଯେଉଁ ବନ୍ଧା ପଡ଼ିଛି କଂଗ୍ରେସ ଦଳ, ଆଉ ମୋର ତ ଅନେକ ସମ୍ମାନ ଅଛି ସେ ଖଡ଼ଗେଙ୍କ ପ୍ରତି। ସିଏ ଆସୁଛନ୍ତି, ରାଜକୁମାର ଯେଉଁ ଗସ୍ତ କରିବେ ତାଙ୍କ ପାଇଁ ପୂର୍ବ ପ୍ରସ୍ତୁତି କରିକି ଯିବେ, ଆଉ କ'ଣ।
ଘର ସଜାଡୁଛି କଂଗ୍ରେସ। କିଛି କିଛି ନେତା ଦଳକୁ ବି ଫେରୁଛନ୍ତି। ଆଉ ଏବେ ରାଜଧାନୀରେ ସମାବେଶ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛି କଂଗ୍ରେସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।